ଏମପି କେତେ ଥର ଆସି ଲୋକଙ୍କ ପାଖରେ ରାସ୍ତା ଉପରେ ଛିଡା ହେଇଛନ୍ତି, ଘରେ ଆସି ବସିଛନ୍ତି, ସେଇଟା ବି ତର୍ଜମା କରାଯାଉ। ମିଛେଇକି ସତେଇ ଭୋକ ବିକଳ ତାଟିଏ କାମଟା ଭଳିଆ ସେ ଭୟରେ ଭୟଭୀତ ହେଇ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି, ବାଚଳାମି।
ଲୋକଙ୍କ ଦେହରେ ଆଗ୍ରହତା ଅଛି, ଲୋକ ଚାହୁଁଛନ୍ତି କିଭଳି ଭାବରେ 2024 ମସିହାରେ ଯୋଉ ଇଲେକ୍ସନଟା ହବ, ମ୍ୟାଡ଼ାମ ବିପୁଳ ମାତ୍ରାରେ ଜୟଯୁକ୍ତ ହୁଅନ୍ତୁ। ତା ସହିତ ଆଜ୍ଞା ମୁଖ୍ୟ କଥା କହିବି, ଆମେ ଆଜ୍ଞା ଚାହୁଁଛୁ ଏଠି ଜଟଣୀରେ ଡବଲ ଇଞ୍ଜିନ ସରକାର।
ଲୋକ ଏତେ ବୋକା ନାହାନ୍ତି ଯେ 500 1000 ଟଙ୍କା ନେଇକି ଆଉ ଭୋଟ ଦେଇଦେବେ ଆଉ ଆମେ ଏଠି କରିଦେଲୁ କହିକି ଭୋଟ ନେଇଯିବେ। ସେ ସମୟ ପଳେଇଲା। 2024ରେ ଆପଣମାନେ ଦେଖିବେ ଲକ୍ଷାଧିକ ଭୋଟରେ ମ୍ୟାଡମ ଜିତିବେ ଆଉ ଆମର ଡବଲ ଇଞ୍ଜିନର ସରକାର ହବ, ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ବିଧାୟକ ହେବେ।
ଜଟଣୀରେ ଚାଲିଛି ସାଂସଦ ଅପରାଜିତାଙ୍କ ମାରାଥନ କାର୍ଯ୍ୟକ୍ରମ। ଏଥର ଜଟଣୀ ଦେଖିବ ଡବଲ ଇଞ୍ଜିନ ବିଜେପି ସରକାର। ମାନେ ଜଟଣୀ ବିଜେପିର କହିବା କଥା ହେଲା, ଆଗାମୀ 2024 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁନର୍ବାର ବିଜେପି ସାଂସଦ ଭାବେ ନିର୍ବାଚିତ ହେବା ସହ ଜଟଣୀରୁ ବିଜେପି ବିଧାୟକ ଭାବେ ନିର୍ବାଚିତ ହେବେ ବିଶ୍ୱରଞ୍ଜନ ବଡ଼ଜେନା। ସେହି କ୍ରମରେ ଜଟଣୀ ନିର୍ବାଚନ ମଣ୍ଡଳୀକୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ଘନ ଘନ ଗସ୍ତ କରୁଥିବା ବେଳେ ଜାନୁଆରୀ 6 ତାରିଖ ଶନିବାର ସକାଳେ ଜଟଣୀ ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡ ସ୍ଥିତ ସୁଖଶାନ୍ତି ପାର୍କରେ ହୋଇଥିଲା ସାଂସଦ ଅପରାଜିତାଙ୍କ ଚା ଖଟି କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମର ସ୍ୱତନ୍ତ୍ର ଉପସ୍ଥାପନା।
ଜଟଣୀ ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡରେ ଆଜି ଚା ପେ ଚର୍ଚ୍ଚାର ଆୟୋଜନ କରାଯାଇଥିଲା। ଆମର ଏଠି ଆମ ସାଂସଦ ଏଠି ଉପସ୍ଥିତ ଥିଲେ। ଲୋକଙ୍କର ସମସ୍ୟା ଡାଇରେକ୍ଟଲି ଲୋକଙ୍କର ଅପେକ୍ଷା ଥିଲା ଯେ ସେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି ତାକୁ ପ୍ରତ୍ୟକ୍ଷ ଭାବେ ସେ ଶୁଣିବେ, ଶୁଣାଣିକୁ ଶୁଣିବେ। ଆଜି ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କ ୱାର୍ଡରେ ଅଛି, ସେଥିପାଇଁ ତାକୁ ଉପସ୍ଥାପନ କଲେ। ମ୍ୟାଡ଼ାମ ଯଥାଶୀଘ୍ର ତାକୁ କେମିତି ପୂର୍ଣ୍ଣ କରିବେ ସେଥିପାଇଁ ପ୍ରତିଶ୍ରୁତି ଦେଲେ। ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେଲେ ବି। ଆମେ କହିଲେ ଯେ ଆମେ ଆଗରୁ କେବେ ସାଂସଦକୁ ଦେଖିନଥିଲୁ, ଆପଣ ଆମ ୱାର୍ଡ ଆମ ଘରେ ଆସି ଆମ ପାଖରେ ଚା ପିଇଲେ, ନିଶ୍ଚିନ୍ତ ଆମେ ଏଥିରେ ଖୁସି। ଆଉ ଆମେ ଯେମିତି ଆପଣଙ୍କୁ ଆଶୀର୍ବାଦ କରୁଥିଲୁ 2019, ତାଠୁ ଅଧିକା ମାତ୍ରାରେ ଆମେ ଏଠି କରୁ। ତା ସହିତ ଏଠି କେମିତି କର୍ପୋରେଟର ଆମର ବି ଅଛନ୍ତି ଏଠି ଆଗାମୀ ଦିନରେ କେମିତି ବିଧାୟକ ବି ଆସିବେ, ଡବଲ ଇଞ୍ଜିନର ସରକାର ହବ, ତା ପାଇଁ ବି ଆଲୋଚନା କରାଗଲା। ସମସ୍ତଙ୍କର ଗୋଟେ ଭାବବିହ୍ୱଳ ପରିବେଶ, ସମସ୍ତେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ହେବା ଦରକାର। ବିଶେଷ କରି ଏମପିଙ୍କ ନେତୃତ୍ୱ ଉପରେ ସମସ୍ତେ ସ୍ଥାନୀୟ ବାସିନ୍ଦା ଏଠି ମାନେ ଭଲ ପାଇବାର କୌଣସି ସ୍ପଷ୍ଟ ଚିତ୍ର ଏଠି ସମସ୍ତଙ୍କ ମୁହଁରେ, ହସ ହସ ମୁହଁରେ ସମସ୍ତେ ଆସି ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ସ୍ଥାପନ କଲେ। ନିଶ୍ଚିତ ଆ ପରେ ଆମେ ପ୍ରତ୍ୟେକ ୱାର୍ଡରେ, ଆମ ପୂର୍ବରୁ 3 ନମ୍ବର ୱାର୍ଡ ହେଇଥିଲା, ଆଜି 10 ନମ୍ବର ୱାର୍ଡ, ପ୍ରତ୍ୟେକ ୱାର୍ଡରେ ଏଭଳିଆ ଚା ପେ ଚର୍ଚ୍ଚାର ହବ। ଲୋକଙ୍କ ସହିତ ଡାଇରେକ୍ଟଲି ଏମପି ବସିବେ, ଯାହା ଯାହା ସମସ୍ୟା ଅଛି ତାକୁ ମୋ ମାଧ୍ୟମରେ ମ୍ୟାଡାମ କହିଲେ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ଆଜି ଗୋଟେ ଚର୍ଚ୍ଚା ହେଲା।
ଗୋଟେ ପ୍ରଶ୍ନ ଆସୁଛି, ଶାସକ ଦଳ କଟାକ୍ଷ କରୁଛନ୍ତି ଯେ ମିଛେଇ ମାନେ ବୁଲୁଛନ୍ତି ଦୁଆର ଦୁଆର, ଏ ଉପରେ ଆପଣ କଣ କହିବେ?
ଦେଖନ୍ତୁ ଆଜ୍ଞା, ଏଇଟା ଲୋକଙ୍କୁ ପଚାରନ୍ତୁ। ଏଠି ସାଂସଦ ଗୋଟେ ସ୍ଥିର ସରକାର, 25 ବର୍ଷ ଧରି ଗୋଟେ ସ୍ଥିର ସରକାର ଏଠି ଚାଲିଛି। ଠିକ ଅଛି, ଆମେ ମନା କରୁନୁ, ଲୋକଙ୍କ ଆଶୀର୍ବାଦରୁ ଆଜି ବିଜେଡି ସରକାର ହେଇଛି। କିନ୍ତୁ କେତେ ଏମପି କେତେ ଥର ଆସି ଲୋକଙ୍କ ପାଖରେ ରାସ୍ତା ଉପରେ ଛିଡା ହେଇଛନ୍ତି, ଘରେ ଆସି ବସିଛନ୍ତି, ସେଇଟା ବି ତର୍ଜମା କରାଯାଉ। ମିଛେଇକି ସତେଇ ଆଜି କେତେ ପ୍ରତ୍ୟେକ ଦିନ ଗୋଟେ ଆପଣ ଫେସବୁକ୍ ବା ୟୁଟ୍ୟୁବ ଯେକୌଣସି ଗଣମାଧ୍ୟମ ଖୋଲିବେ, କୋଉଠି ନା କୋଉଠି ଏମପି ସେଠି ବୁଲୁଛନ୍ତି। ଏଇଟା ତ ପ୍ରହସନ ନୁହେଁ, ଏଇଟା ତ ଲୋକ ଦେଖୁଛନ୍ତି। ତେଣୁ ଏଠି ବିଜେଡି ସରକାର ଏଠି ଭୟଭୀତ ଅବସ୍ଥାରେ ଅଛି। ଏମପି ଯୋଉଭଳି ଭାବେ ଚଳଚଞ୍ଚଳ ଦେଇ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ଛୋଟ ଛୋଟ ଜିନିଷ ବି ଗୁରୁତ୍ୱର ସହିତ ନେଉଛନ୍ତି।
ଶାସକ ଦଳ କଣ ପାଇଁ ମ୍ୟାଡାମକୁ ଡରୁଛନ୍ତି?
ଓବିୟସଲି ଯେତେବେଳେ ଗଲା ଥରକ ସେ କୌଣସି ରାଜନୀତି କ୍ଷେତ୍ରରେ ନାହିଁ, ଗୋଟେ ଆଇଏଏସ୍ ଅଫିସର ଯେତେବେଳେ ଡାଇରେକ୍ଟ ଆସିକି ଏମପି ଲଢିଲେ, ଲୋକଙ୍କ ମାନେ ଦଳ ବଳ ନିର୍ବିଶେଷ ଲୋକ ତାଙ୍କୁ ଜିତେଇଲେ। ତାପରେ ଯୋଉ 24 ଘଣ୍ଟାରୁ 18 ଘଣ୍ଟା ଅହରହ ପରିଶ୍ରମ କରୁଛନ୍ତି, ଏଥିରେ ଆହୁରି ବହୁ ମାତ୍ରାରେ ସେ ଜିତିବେ ବୋଲି ଲୋକମାନେ ମନସ୍ଥ କରିସାରିଲେଣି। କୋଉଠି ନା କୋଉଠି ବିଜେଡି ସରକାର ଭୟଭୀତ ଅବସ୍ଥାରେ ଅଛି। ଯଦି ସେ ଏଥରକ ନିର୍ବାଚନ ହୁଅନ୍ତି, ତାଙ୍କର ପ୍ରାର୍ଥୀ ଏଠି ଅମାନତ ହରାଇବାର ବି ସୂଚନା ଅଛି। ତେଣୁ ସେଥିପାଇଁ ଏଠି ମିଛ ପ୍ରବଚନା କରି ଗୋଟେ ଇଏ ପ୍ରହସନ କରୁଛନ୍ତି, ତାଙ୍କର ମିଛ ପ୍ରହସନ କରୁଛନ୍ତି। ଏଥିରେ କୌଣସି ଯଥାର୍ଥ ନାହିଁ। ଆପଣ ଦେଖିବେ, ମୁଁ ଆଜି କହୁଛି, ଏଇ ଇଲେକ୍ସନରେ ଦେଖିବେ ଆଉ କେତେ ହଜାର ଭୋଟରେ ମ୍ୟାଡାମ ଏଠି ଜିତିବେ। ସେ ପୁରା ମାନେ ଯୋଉ ଭୋକ ବିକଳ ତାଟିଏ କାମଟା ଭଳିଆ ସେ ଭୟରେ ଭୟଭୀତ ହେଇ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି, ବାଚଳାମି।
ଆଜି 10 ନମ୍ବର ୱାର୍ଡ ସ୍ଥିତ ସୁଖଶାନ୍ତି ପାର୍କରେ ଆମ ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆସି ଆଜି ଚାହା ଖଟିରେ ଯୋଗଦାନ ଦେଲେ। ଚାହା ଖଟି ତ ଆଜ୍ଞା ଗୋଟେ ଔପଚାରିକତା।
ଲୋକଙ୍କ ସହିତ ମିଶିବା ହେଉଛି ପ୍ରାଥମିକତା। ମ୍ୟାଡ଼ାମ ସବୁବେଳେ କହନ୍ତି, ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚାହୁଁଛି, ବଡ଼ ବଡ଼ ରାଲି ଦରକାର ନାହିଁ ମୋତେ। ସେଇ 100, 150, 200 ଭିତରେ ଲୋକ ଥିଲେ ମୁଁ ତାଙ୍କ ସହିତ ଇଣ୍ଟରାକ୍ଟ ହେବି, ତାଙ୍କୁ ଦେଖା କରିବି, ତାଙ୍କର ସୁଖ ଦୁଃଖ ବୁଝିବି। ଏଇଟା ହିଁ ଆଜ୍ଞା ଚା କଟିର ମୂଳ ଉଦ୍ଦେଶ୍ୟ, ଯେଉଁଟାକି ପ୍ରଧାନମନ୍ତ୍ରୀ 2014ରୁ ଷ୍ଟାର୍ଟ କରିଥିଲେ। ଏଇଥିପାଇଁ ଆମେମାନେ ସମସ୍ତେ ଯୋଗ ଦେଲୁ। ଏଇ କାର୍ଯ୍ୟକ୍ରମରେ ଆପଣ ଦେଖିବାକୁ ଆମର ଗୋଟେ ମାତ୍ର ଏଠି କାଉନସିଲର ଅଛନ୍ତି ତପନ ଭାଇ, ତାଙ୍କ ନେତୃତ୍ୱରେ ଆଜି ଏଠି ଚା କଟି ଆୟୋଜିତ ହେଲା। ଆଜ୍ଞା, ଜଗନ୍ନାଥଙ୍କ ରଥ ଜଣେ ଟାଣନ୍ତିନି, ସମସ୍ତେ ମିଳିମିଶି ଟାଣନ୍ତି। ଏଥିରେ ସମସ୍ତଙ୍କ ସହଯୋଗ ଅଛି। ଆମ ଚେୟାରମ୍ୟାନ ପ୍ରାର୍ଥୀ ଆମର ପ୍ରଶାନ୍ତ ବେହେରା ହଉ କିମ୍ବା ରଙ୍କନିଧି ମୁଦୁଲି ହଉ, ବିବେକ ହଉ, ଆଉ ଯିଏ ଯାହା କଥା କହିବି। ଆଉ ସବୁଠୁ ମୁଖ୍ୟ କଥା ହେଲା ଆଜ୍ଞା, ନଗର ସଭାପତି ବିନା ଅଧୁରା। ତେଣୁ ଆମର ଲିଟୁ ରଞ୍ଜନ ରାଉତରାୟ ମୋ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କ ସହଯୋଗ ଅତୁଳନୀୟ। ସକାଳ 7ଟା ବେଳୁ ଆସିକି ସବୁ ପ୍ରିପାରେସନ ଗୁଡ଼ିକ ସେ ଦେଖିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଲୋକଙ୍କ ଦେହରେ ଆଗ୍ରହତା ଅଛି, ଲୋକ ଚାହୁଁଛନ୍ତି କିଭଳି ଭାବରେ 2024 ମସିହାରେ ଯୋଉ ଇଲେକ୍ସନଟା ହବ, ମ୍ୟାଡ଼ାମ ବିପୁଳ ମାତ୍ରାରେ ଜୟଯୁକ୍ତ ହୁଅନ୍ତୁ। ତା ସହିତ ଆଜ୍ଞା ମୁଖ୍ୟ କଥା କହିବି, ଆମେ ଆଜ୍ଞା ଚାହୁଁଛୁ ଏଠି ଜଟଣୀରେ ଡବଲ ଇଞ୍ଜିନ ସରକାର। ଦେଖନ୍ତୁ, ବିକାଶର କୌଣସି ଦଳ ନଥାଏ। ଆମେ ଚାହୁଁଛୁ ବିକାଶ ସବୁବେଳେ ହଉ। ୟା ଦ୍ୱାରା ଆମେ ଚାହୁଁଛୁ ଯେ ଲୁଲୁ ବଡ଼ଜେନା, ବିଶ୍ୱରଞ୍ଜନ ବଡ଼ଜେନା ବିଗତ 4.5, 5 ବର୍ଷରେ ବହୁତ ପରିଶ୍ରମ କରିଛନ୍ତି, ଗାଁ ଗାଁ ବୁଲିଛନ୍ତି, ମ୍ୟୁନିସିପାଲିଟି ଯାକ ବୁଲିଛନ୍ତି। ସେ କିଭଳି ଭାବେ ଏଠି ଇଲେକ୍ସନରେ ଟିକେଟ ପାଇକିରି ଜୟଯୁକ୍ତ ହୁଅନ୍ତୁ, ଏଟା ସମସ୍ତେ ଆଶା କରୁଛନ୍ତି। ଆଉ ରହିଲା ଗ୍ରିଭାନ୍ସ କଥା, ମୁଁ ସାଂସଦ ପ୍ରତିନିଧି ହିସାବରେ ଆପଣଙ୍କୁ ଆସ୍ୟୋର୍ଡ କରୁଛି ଯେ ଆଗାମୀ ଦିନରେ ଯାହା ବିକାଶ ହେବ ଜଟଣୀରେ, ଯେକୌଣସି ମୁଁ ନିଶ୍ଚିନ୍ତ ଭାବରେ ମୁଁ ଅଲଗା ଛକରେ ମୋର ଅଫିସଟି ଅଛି, ସେଠି ଆସିବି।
ଆପଣ କଣ ଭାବୁଛନ୍ତି, ବିକାଶ ଜଟଣୀ ଅଟକି ଯାଇଛି, କଣ ହେଇପାରିଥାନ୍ତା, ବର୍ତ୍ତମାନ ସୁଦ୍ଧା କଣ ହେଇପାରିନି?
ଦେଖନ୍ତୁ, ଆଗ୍ରହତା ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲା। ଆଗ୍ରହତା ଯଦି କମୁଛି ତାହେଲେ ବିକାଶ କୋଉଠି ରହିପାରିବ? ବିକାଶ ରଥ ଯଦି ଷ୍ଟପ୍ ହୁଏ, ତାର ସବୁଠୁ ମୁଖ୍ୟ କାରଣ ହଉଛି ଆଜ୍ଞା କ୍ୟୁରିସିଟି, ଆଗ୍ରହତା। ଆଗ୍ରହତା କମ ରହିବା ଯୋଗୁଁ ଆଜି ବିକାଶରେ କୌଣସି କୋଉଠି ବାଧାପ୍ରାପ୍ତ ହେଇଛି। କିନ୍ତୁ ଯାହା ହଉ, ଆମେ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମିଶିକିରି ଯାହା ବି ଉନ୍ନତମୂଳକ କାର୍ଯ୍ୟ ହେଇପାରୁଛି ତାଙ୍କ ଦ୍ୱାରା, ତାଙ୍କ ନିଜସ୍ୱ ପାଣ୍ଠିରେ ହଉ କିମ୍ବା ତାଙ୍କର ଏମପି ଲ୍ୟାଡରୁ ହଉ, ନିଶ୍ଚିତ ଭାବରେ ଆମେ ସେଇଟା କରୁଛୁ। ଆପଣ ଦେଖିବେ ବହୁତ ଜାଗାରେ, ଆପଣ ଗାଁ ମଫସଲ ମ୍ୟୁନିସିପାଲିଟିରେ ଦେଖିବେ ପାଣି ବି ଲାଗୁଛି। ଏଇନା ମଧ୍ୟ ଆମେ ଯାଉଛୁ, ଗୋଟେ ପାଣି ପ୍ରକଳ୍ପ ହେଇଛି, ଥଣ୍ଡା ପାଣି, ବାଲାଜୀ ମନ୍ଦିର, ସେଠି ଯାଉଛୁ ଉଦ୍ଘାଟନ କରିବାକୁ। ଏମପି ମହୋଦୟ ଯାଉଛନ୍ତି, ଆମେ ମଧ୍ୟ ସେଠି ଯାଉଛୁ। ଏଇଭଳି ଭାବରେ ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣିର ବ୍ୟବସ୍ଥା ହବ, ସୋଲାର ଲାଇଟ୍ର ବ୍ୟବସ୍ଥା ହେଇଛି ବିଗତ ଦିନରେ, ଆଗକୁ ମଧ୍ୟ ହବ। ଆପଣ ଏମପି ଲ୍ୟାଡ କଥା କହିବେ ଯଦି, ଏମପି ଲ୍ୟାଡ ବି ଆଜ୍ଞା ଯୋଉଠି ଆପଣ ଜଟଣୀରେ ଦେଖିବେ ମ୍ୟାକ୍ସିମମ୍ ଜାଗା ଗୁଡ଼ିକ ଜଗନ୍ନାଥ ଜମି ରହିଛି, ସେଠି ହେଇପାରୁନି, ଗୋଚର ରହୁଛି, ସେଠି ହେଇପାରୁନି, ପୁରାତନ ପତିତ ହେଇଛି, ହେଇପାରୁନି। ଯୋଉଠି ଆଜ୍ଞା ସ୍ଥିତିବାନ ଜାଗା ରହିବ, ସେଠି ନିଶ୍ଚିତ ଭାବରେ ସେଟା ହେଇପାରିବ।
ଆଜି ପ୍ରଥମେ ଆମର ଯେଉଁ ଚାୟ ପେ ଚର୍ଚ୍ଚା ଥିଲା, ପ୍ରଥମେ ଧନ୍ୟବାଦ ଦେବି ଆମର 1 ନମ୍ବର ସଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କୁ, ଆଉ ଆକୁ ଯେଉଁ ଆୟୋଜନ କରିବା ପାଇଁ ଆମକୁ ସଦାବେଳେ ଆମ ସାଙ୍ଗରେ ରହୁଛନ୍ତି ଆମର ଜଟଣୀ ଯୁବନେତା ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ, ଆଉ ଏ ଯେଉଁ ସଜାସଜ କାମ ଯେଉଁ କରିଥିଲେ, ମୁଁ ଧନ୍ୟବାଦ ଦେବି ରବି ଭାଇ, ରଙ୍କ ଭାଇ, ପରେଶ ଭାଇ, ବିବେକ ଭାଇ। ଆଉ ଧନ୍ୟବାଦ ଦେବି ମୋର ଏମପିଙ୍କର ନୂତନ ଭାବେ ଏକ ମାସ ହବ ପ୍ରତିନିଧି ଦାୟିତ୍ୱ ନେଇଥିବାରୁ ମୋର ସତୀଶ ଶର୍ମା ଭାଇଙ୍କି। ଏଥିପାଇଁ କହୁଛି, ଯାହା ହଉ ସେ ହେଲା ପରେ ଏବେ ବାରମ୍ବାର ମ୍ୟାଡମ ଆସିବାର ଜଟଣୀ ଆସିପାରୁଛନ୍ତି, ଆଉ ଆମେ ମଧ୍ୟ ମିଳିମିଶିକି ଏମପିଙ୍କ ପ୍ରତିନିଧି।
ଯେମିତି ବିଜେଡି କହୁଛି ଯେ ଏଠି ଶ୍ରୀମୟୀ ମିଶ୍ର ଜଟଣୀରୁ ବହୁ ଭୋଟରେ ବିଜୟୀ ହେବେ, କଣ କହିବେ?
ଦେଖନ୍ତୁ, ଆପଣଙ୍କୁ ମୁଁ, ଆପଣ ତ ଜଣେ ମିଡିଆ ଭାଇ, ଆପଣ ନିଜେ ଜଟଣୀରେ ବୁଲୁଛନ୍ତି ଚାରିଆଡ଼େ, ଆପଣଙ୍କର ଓଡ଼ିଶାରେ ଚାରିଆଡ଼େ ଚ୍ୟାନେଲ ଅଛି, ଆପଣ ଜାଣିପାରୁଥିବେ। ଆପଣ ମୋତେ କୁହନ୍ତୁ, ଶ୍ରୀମୟୀ ମିଶ୍ରକୁ ଆପଣ ବୋଧେ ବି ଥରେ ଦେଖିନଥିବେ ଜଟଣୀରେ, ତ ଭୋଟ ପାଇବା କଥା ଅଲଗା କଥା। ଆଉ ଯୋଉ କହୁଛନ୍ତି ଯେ ଶ୍ରୀମୟୀ ମିଶ୍ର, welcome, ସବୁ ଦଳକୁ ଆମେ ବି welcome କରିବୁ, ସମସ୍ତେ ବି ଏମିତି ଠିଆ ହେବେ। କିନ୍ତୁ ଯିଏ ବାସ୍ତବରେ ପରିଶ୍ରମ କରୁଛନ୍ତି, କିଏ କରିଥିଲେ ବିଗତ ଦିନରେ, କ'ଣ କରୁଛନ୍ତି, ତେଣୁକରି ଲୋକ ଏତେ ବୋକା ନାହାନ୍ତି ଯେ 500 1000 ଟଙ୍କା ନେଇକି ଆଉ ଭୋଟ ଦେଇଦେବେ ଆଉ ଆମେ ଏଠି କରିଦେଲୁ କହିକି ଭୋଟ ନେଇଯିବେ। ସେ ସମୟ ପଳେଇଲା। 2024ରେ ଆପଣମାନେ ଦେଖିବେ ଲକ୍ଷାଧିକ ଭୋଟରେ ମ୍ୟାଡମ ଜିତିବେ ଆଉ ଆମର ଡବଲ ଇଞ୍ଜିନର ସରକାର ହବ, ବିଶ୍ୱରଞ୍ଜନ ବଡ଼ଜେନା ମଧ୍ୟ ବିଧାୟକ ହେବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।